ବାନ୍ଧକଳାରେ ଯୋଗ ଦିବସର ବାର୍ତ୍ତା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଯୋଗ ହିଁ ଜୀବନ। ଏହି ସନ୍ଦେଶକୁ ଓଡ଼ିଆ, ହିନ୍ଦୀ, ଇଂରାଜୀ, ଉର୍ଦ୍ଦୁ ଭଳି 10ଟି ଭାଷାରେ ଶାଢ଼ୀରେ ଲେଖାଯାଇଛି। କେବଳ ଏତିକି ନୁହେଁ, ସୂର୍ଯ୍ୟ ନମସ୍କାରର 12ଟି ଆସନ ମଧ୍ୟ ଶାଢ଼ୀର ଦେହ ଓ ଆଞ୍ଚଲରେ ଅଙ୍କାଯାଇଛି। ଏହି କାରିଗରୀ ଯିଏ ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ଏହା ହିଁ ଓଡ଼ିଶାର କଳା କାରିଗରୀକୁ ବିଶ୍ୱ ଦରବାରରେ ପରିଚିତ କରାଇପାରିଛି। ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତରେ ରହିଛି ସ୍ୱତନ୍ତ୍ର ପରିଚୟ। ପ୍ରତିଟି କାମରେ ଖୁନ୍ଦି ହୋଇ ରହିଥାଏ ନିଖୁଣ କାରିଗରୀ ସାଙ୍ଗକୁ ସୃଜନଶୀଳତା। କାରିଗରର ଯାଦୁକରୀ ସ୍ପର୍ଶରେ ସୂକ୍ଷ୍ମ ପାଟସୂତାର କାନଭାସରେ ଜୀବନ୍ତ ହୋଇଉଠେ ବାନ୍ଧକଳାର ପ୍ରତିଟି ଡିଜାଇନ୍। ଦିନକୁ ଦିନ ହସ୍ତତନ୍ତର ଚାହିଦା ବଢ଼ି ଚାଲିଥିବା ବେଳେ ଗ୍ରାହକଙ୍କ ପସନ୍ଦ ମୁତାବକ ପାଟଶାଢ଼ୀ ପ୍ରସ୍ତୁତ କରିଥାନ୍ତି ଶିଳ୍ପୀମାନେ। ଚଳିତ ବର୍ଷ ଯୋଗ ଦିବସରେ ଏଭଳି ଏକ ଶାଢ଼ୀ ତିଆରି କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ତ୍ରିପୁରାରୀ ମେହେର। ଏହି କାମରେ ତାଙ୍କୁ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିବା ବେଳେ ପ୍ରାୟ 3 ମାସ ସମୟ ଲାଗିଥିଲା। ନିଆରା ଏହି ଡିଜାଇନ୍ ପାଇଁ ତ୍ରିପୁରାଙ୍କୁ ରାଜ୍ୟସ୍ତରରେ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଶାଢ଼ୀର ବାନ୍ଧ ଡିଜାଇନ୍ କରିଛନ୍ତି ପ୍ରଫୁଲ୍ଲ କୁମାର ମେହେର।
ଗୋଟେ ପାଟ ସୂତା କିଣାଯାଏସି, ତାପରେ ଆଣିକି ତାହାକୁ ସେ ସରଫ ସାବୁନ ଦେଇକିରି ତାକୁ ଫିଟ୍ କରାହେବା ଟିନପାଲ ପକେଇକିରି। ତାପରେ ସେ ଗୋଟେ ପୁରା ପୁରା ହେବା, ତାହାକେ ଗୋଟେ ଖୁଣ୍ଟାରେ ପୁରା ହେବା। ତାକୁ କଲି କଲି କରି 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 କରବା ପଡ଼ବା। ତାପରେ କମଡ଼ାରେ ଲଗାଯିବା। କମଡ଼ାରେ ଲଗେଇକିରି ତାକୁ ଗୋଟେ ପ୍ରାୟ ସବୁ ସଇଲା ବେଳକେ ବାନ୍ଧ ବୁନ୍ଧ ପେପର୍ ପୁପରା ସବୁ ପକେଇକିରି କଲାକେ ମାସେ ଲାଗିଯିବ।
ଏଥିରେ କେତେ ଜଣ ଲାଗୁଛନ୍ ସବୁ କାମ କରବାର୍ ଲାଗି?
କାମ କରିବାକୁ ରଙ୍ଗ କରା, ବାନ୍ଧ ଘୂର୍ଣ୍ଣି କରା, ଏମିତି କରି 4-5 ଲାଗିଯିବା।
ଆଜିକାଲି ବହୁତ ଡିଜାଇନ୍ ଡିଜାଇନ୍ର ଶାଢ଼ୀ ମିଲୁଛେ। ଆମେ ଏଇଟା ଯୋଗ ଦିବସ ଲାଗି ବନେଇଥିଲୁ, ବହୁତ ମେହନତରେ କରିଛୁଁ ଏଇଟା। ସମସ୍ତେ ଏଇଟା ଚାହିଦା ହେବା ବୋଲିକିରି ଏଇଟା କର୍ବାର୍ ଲାଗି ଆମକୁ ବହୁତ ମେହନତ ଲାଗିଛେ, ବହୁତ କଷ୍ଟ କରବାର୍ ପଡ଼ିଛି, କରିଛୁଁ। ସମସ୍ତେ ଏଟା ବି ପସନ୍ଦ କରୁଛନ୍, ଆମକେ ଭଲ୍ ଲାଗ୍ବା ସେଟା।
ସୁବର୍ଣ୍ଣପୁର ଜିଲ୍ଲାର କେନ୍ଦୁପାଲି ଗାଁର ପ୍ରାୟ 90% ପରିବାର ହସ୍ତତନ୍ତ କାରିଗର। କିଏ ବାନ୍ଧକଳାରେ ନିପୁଣ ତ କିଏ ଲୁଗା ବୁଣା କାମ କରି ପରିବାର ଚଳାନ୍ତି। ତେବେ ବାନ୍ଧ କାରିଗରଙ୍କ ହାତର ଯାଦୁ ପାଇଁ ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସୁବର୍ଣ୍ଣପୁର ଜିଲ୍ଲା। ସେପଟେ ଦେହ ଓ ମନକୁ ରୋଗମୁକ୍ତ ରଖିବାର ଏକମାତ୍ର ମାଧ୍ୟମ ଯୋଗ। ତେଣୁ ବିଶ୍ୱ ଯୋଗ ଦିବସରେ ସମସ୍ତେ ଯୋଗ କରିବାକୁ ବାର୍ତ୍ତା ଦେଇଛନ୍ତି ଯୋଗାଚାର୍ଯ୍ୟ।
ଦେଖୁନ୍, ଯୋଗ ଦିବସ ଉପଲକ୍ଷେ ଆମେ ଏଇଟା ଶାଢ଼ୀଟାକେ ତିଆରି କରିଛୁ। ଆଜିକାଲି ଯେହେତୁ ମେଡ଼ିସିନ ସବୁଆଡ଼େ କାମ ଦେଉଛି, ମେଡ଼ିସିନ ଯେନ୍ତା କାମ ଦେଉଛି, ଏଇଟା ଯୋଗ କରବାର୍ ଦ୍ୱାରା ବି ଲୋକମାନେ ଉପକୃତ ହେଉଛନ୍। ସେଥିର୍ଲାଗି ସମାଜକେ ଜଣାବାର୍ ଲାଗି ଆମେ ଗୋଟେ ଯୋଗ ଦିବସ ଉପଲକ୍ଷେ ଯୋଗ ବିଭିନ୍ନ ପ୍ରକାର ଯୋଗର ଆର୍ଟ ଦେଇକିରି ସେଟା ଆମେ ଏଇଟା କରିଥିଲୁ। ଆମର ସେ ଗୁରୁ ଅଛନ୍ ପ୍ରଫୁଲ୍ଲ ମେହେର, ତାଙ୍କ ନିର୍ଦ୍ଦେଶନାରେ ଏଇଟା ଆମେ କରିଥିଲୁ। ଏଇଟା ତ ସବୁ ତିଆରି ସରିଲା ବେଳକେ 7-8 ଜଣଙ୍କର କାମ ଏଇଟା, ସମସ୍ତଙ୍କ ଆସିଷ୍ଟାଣ୍ଟ ଧରିକିରି କରବାର୍ ପଡ଼ୁଛେ। ଆର୍ 3 ମାସ ଖଣ୍ଡେ ଏଇଟା ଲାଗିଯାଉଛି।
ସାର୍, ଆନୁମାନିକ ମୂଲ୍ୟ କେତେ?
25,000 ପାଖାପାଖି ଆସିବ।
ରୋଗ ଶୋକ ପରିତାପ ବନ୍ଧନ ବ୍ୟସନାନି ଚ ଆତ୍ମ ଅପରାଧ ବୃକ୍ଷାଣାಂ ଫଳାନ୍ୟେତାନି ଦେହିନାମ। ଅର୍ଥାତ୍ ଗୋଟେ ମଣିଷ ଶରୀର ଧାରଣ କଲେ ରୋଗ, ଶୋକ, ପରିତାପ, ବନ୍ଧନ, ବ୍ୟସନା ନିଶ୍ଚିତ ଭାବରେ ଆସିବ। କିନ୍ତୁ ଆମେ ଯଦି ସତର୍କ ରହିବା, ଯଦି ଯୋଗ କରିବା, ଆମକୁ କୌଣସି ରୋଗ ସ୍ପର୍ଶ କରିବ ନାହିଁ। ଯୋଗେନ ଚିତ୍ତସ୍ୟ ପଦେନ ବାଚାಂ ମଳಂ ଶରୀରସ୍ୟ ଚ ବୈଦ୍ୟକେନ ଯୋପାକରୋତಂ ପ୍ରବରಂ ମୁନୀନାಂ ପତଞ୍ଜଳି ପ୍ରାଞ୍ଜଳିରାନତୋସ୍ମି। ଯେଭଳି ଭାବରେ ଶରୀରର ମଳକୁ ବୈଦ୍ୟମାନେ ଉପଶମ କରନ୍ତି, ଶରୀରର ମଳକୁ ପରିଷ୍କାର କରନ୍ତି, ବ୍ୟାକରଣ ଯେଭଳି ଭାବରେ ବାକ୍ୟର ମଳକୁ ପରିଷ୍କାର କରେ, ଠିକ୍ ସେହିପରି ଭାବରେ ଆମର ଚିତ୍ତର ମଳକୁ ଯୋଗ ପରିଷ୍କାର କରେ। ତେଣୁ ପ୍ରତିଦିନ ଆମେ ଯୋଗ କରିବା ଉଚିତ।
ପୂର୍ବରୁ ମ୍ୟାଥମେଟିକ୍ସ ଶାଢ଼ୀ, 13ଟି ଭାଷାରେ ଫ୍ରେଣ୍ଡସିପ୍ ଡେର ବାର୍ତ୍ତା ଥିବା ଶାଢ଼ୀ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିବା ତ୍ରିପୁରାରୀଙ୍କ ଶାଢ଼ୀକୁ ନେଇ ଯୋଗ ଦିବସର ପରିକଳ୍ପନା ବେଶ୍ ପ୍ରଶଂସନୀୟ ନିଶ୍ଚୟ। ବୀରମହାରାଜପୁରରୁ ଯୁଗଳ କିଶୋର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।